ବନ୍ଦା ସେବାକୁ ଆଗେଇ ନେବେ। ଦେଖୁଛନ୍ତି, ସେ ଦଧିନଉତି ଉପରେ ଦଣ୍ଡାୟମାନ ପୂର୍ବକ ପତାକା ଧ୍ୱଜା, ପତିତପାବନ ବାନା, ବାନାକୁ ଆଜି ପରିବର୍ତ୍ତନ କରିବେ। ନୀଳଚକ୍ର ଯେଉଁ କଥା କହୁଥିଲେ, ନୀଳଚକ୍ର ଅଗ୍ରଭାଗ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ସେ ତାଙ୍କର ଅକ୍ଷୟ ଦଣ୍ଡକୁ ନୀଳଚକ୍ର ଠାରୁ ଖୋଲିଥାନ୍ତି। ପତାକା ଯେତେବେଳେ ବନ୍ଧାଯାଏ, ପତାକା ଯେତେବେଳେ ପରିବର୍ତ୍ତନ କରାଯାଏ, ଏ ଦୃଶ୍ୟ ମଧ୍ୟ ଅନେକ ଭକ୍ତମାନେ, ଶ୍ରଦ୍ଧାଳୁ ଭକ୍ତ ମହାପ୍ରଭୁଙ୍କର ଏ ସେବାକୁ, ଅନନ୍ୟ ସେବାକୁ ଦର୍ଶନ କରିଥାନ୍ତି। କିଭଳି ଭାବରେ ଅକ୍ଷୟ ଦଣ୍ଡ ତଳକୁ ଆସିବ, କିଭଳି ଭାବରେ ପତାକା ପରିବର୍ତ୍ତନ ହେବ, କିଭଳି ଭାବରେ ଚୁନରା ସେବକ ଶ୍ରୀମନ୍ଦିରକୁ ଅତିକ୍ରମ କରି ନୀଳଚକ୍ରର ଶୀର୍ଷ ଭାଗରେ ପହଞ୍ଚିବେ, ଏସବୁ ଦୃଶ୍ୟ ମନ ଭିତରେ ଯେତିକି ଆନନ୍ଦ ଦେଇଥାଏ, ସେତିକି ମଧ୍ୟ ଭକ୍ତିଭାବ ଜାଗ୍ରତ କରିଥାଏ। ମଣିଷ ପ୍ରତ୍ୟେକ ମନ ନିଶ୍ଚିତ ଭାବରେ ପରିବର୍ତ୍ତନର ଧାରାରେ ସମ୍ପନ୍ନ ମିଶି ଯାଇଥାଏ। ସୁନ୍ଦର ଭାବରେ ସେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ତାଙ୍କର ଯେଉଁ ଆଜିର ପତିତପାବନ ପତାକା ଧ୍ୱଜା ଲାଗି କରିବା ଉଦ୍ଦେଶ୍ୟରେ ଧଳା ରଙ୍ଗର ପତାକାଟିଏ, ଶୁକ୍ଳ ବର୍ଣ୍ଣର ପତାକା। କାରଣ ମହାପ୍ରଭୁ ଯେତେବେଳେ ଅନବସର ଗୃହରେ ରହିଛନ୍ତି, ଅଣସର ପିଣ୍ଡିରେ ରହିଛନ୍ତି, ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ବସ୍ତ୍ର, ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଶୃଙ୍ଗାର, ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଖାଦ୍ୟ ସବୁ ସ୍ୱତନ୍ତ୍ର ରହିଥାଏ। କ'ଣ ନା ମହାପ୍ରଭୁ ଯେତେ ସୁବାସିତ ଶୁକ୍ଳ ଧଳା ରଙ୍ଗର ପୁଷ୍ପ ମହାପ୍ରଭୁଙ୍କର ଲାଗି ହେବ ଏବଂ ଖାଦ୍ୟ ବି ସେମିତି ମହାପ୍ରଭୁଙ୍କର ଛେନା, ଲହୁଣୀ ଏସବୁ ଶୁକ୍ଳ ଧଳା ମାନ ଦୃଶ୍ୟମାନ ହେଉଥିବ ଯେଉଁ ଖାଦ୍ୟଦ୍ରବ୍ୟ ମଧ୍ୟ ମହାପ୍ରଭୁଙ୍କ ପାଖରେ ଅର୍ପଣ କରାଯାଇଥାଏ। ପିନ୍ଧିବେ ଧଳା ବସ୍ତ୍ର, ଲାଗି ହେବେ ଧଳା ଫୁଲ ଏବଂ ମହାପ୍ରଭୁଙ୍କର ଖାଦ୍ୟ ବି ସେଥିରେ ବି ପ୍ରତ୍ୟେକ ଯେମିତି ଅସୁସ୍ଥ ଲୋକ ଟିକେ ପଣା, ଶାଗୁ।